ଆଇଏଫ୍ଏସ୍ ପାଇଲେ ଆଳିର ଅମ୍ଳାନ। ଆଳି ବ୍ଲକ ଚଣ୍ଡିଆଗଡ଼ି ପଞ୍ଚାୟତ ସୁଦର୍ଶନପୁର ଗ୍ରାମର କବିତା ସାହୁ ଏବଂ ଅଜୟ ସାହୁଙ୍କ ପୁଅ ଅମ୍ଳାନ କୁମାର ସାହୁ ଚଳିତ ଭାରତୀୟ ବନସେବା ପରୀକ୍ଷାରେ 126ତମ ମାନ୍ୟତା କୃତିତ୍ୱ ଅର୍ଜନ କରିଛନ୍ତି। ଅମ୍ଳାନ ସଫଳତାର ଶ୍ରେୟ ମା ବାପାକୁ ଦେଇଛନ୍ତି। ସଫଳତା ପାଇଁ ସେ ଦୈନିକ 8 ଘଣ୍ଟା ପରିଶ୍ରମ କରୁଥିବା କୁହନ୍ତି।
ମୁଁ ଏଇ ଯେଉଁ ରଖିଛି 126 rank, all India rank ମୋର, ତ ମୁଁ ସେଇଥିପାଇଁ ମୋ ସକ୍ସେସ୍ର ସବୁ ଶ୍ରେୟ ମୋ ବାପାଙ୍କୁ ଦେବାକୁ ଚାହୁଁଛି। ମୋ ବାପା ହେଲେ DCF, Odisha forest ଡିପାର୍ଟମେଣ୍ଟରେ ଏନଫୋର୍ସମେଣ୍ଟ। ସିଏ PCCF and hub ଅଫିସରେ କାମ କରନ୍ତି ଭୁବନେଶ୍ୱରରେ। ତ ସିଏ ହିଁ ମୋର ମୋଟିଭେସନ୍ ଆଉ ସିଏ ମୋ ପାଇଁ ସବୁବେଳେ ବହୁତ ମୋତେ ହେଲ୍ପ କରିଛନ୍ତି ଫରେଷ୍ଟ୍ରି ପେପରରେ। ସବୁଦିନ ଆସିକି ମାନେ ତାଙ୍କ ଅଫିସ୍ ସରିଲା ପରେ ଆସିକି 9ଟା 10ଟା ପରେ ବି ଆସିକି ମୋତେ ପଢ଼ାନ୍ତି। ତ ସିଏ ମୋତେ ବହୁତ ଉତ୍ସାହିତ କରିଥିଲେ ଆଉ ସିଏ ମୋତେ ବହୁତ ହେଲ୍ପ କରିଥିଲେ ମୋ ପ୍ରିପାରେସନରେ। ମୋର ଆଗାମୀ ଲକ୍ଷ୍ୟ ହେଲା, ମୁଁ ମୋର ଯାହା ବି ମୋତେ ଡ୍ୟୁଟି ଦିଆହେବ, ମୋତେ ଓଡ଼ିଶାରେ କ୍ୟାଡର ମିଳିଲେ ମୁଁ ଓଡ଼ିଶା ପାଇଁ ନୁହେଁ, ଟୋଟାଲ ଇଣ୍ଡିଆ ପାଇଁ ମୁଁ ଆଗକୁ ମାନେ ଇଣ୍ଡିଆକୁ ଆଗକୁ ନେବାକୁ ଚାହୁଁଛି। ଯେହେତୁ ଏଇଟା ଗୋଟେ ଅଲ୍ ଇଣ୍ଡିଆ ସର୍ଭିସ୍ ଆଉ ମୁଁ ଏନଭାୟରମେଣ୍ଟ ଆଉ ଫରେଷ୍ଟ ଆଉ କିଛି ବି ମାନେ ତା ରିଲେଟେଡ୍ କିଛି ବି ଯାହା ବି ଦିଆହେବ ଡ୍ୟୁଟି, ମୁଁ ସେଇଟା ଭଲସେ ନିଭାଇବାକୁ ଚାହୁଁଛି।
ମୋ ପଞ୍ଚାୟତ ଗୋଟେ ପୁଅ ଆଜି ଅମ୍ଳାନ ସାହୁ ଆଇଏଫ୍ଏସ୍ରେ ଭଲ ର୍ୟାଙ୍କ ରଖିକିରି ଉତ୍ତୀର୍ଣ୍ଣ ହୋଇଛନ୍ତି। ଏହା ମୋ ପଞ୍ଚାୟତ ଏବଂ କେନ୍ଦ୍ରାପଡ଼ା ଜିଲ୍ଲା ସୁଦର୍ଶନପୁର ଗ୍ରାମର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଏହାକୁ ସମର୍ଥନ କରୁଅଛନ୍ତି ଏବଂ ଏଇଭଳିଆ ପଞ୍ଚାୟତରେ ଯୁବକମାନେ ଆଗାମୀ ଭବିଷ୍ୟତ ପାଇଁ କାର୍ଯ୍ୟ କରିବାକୁ ମୁଁ ନିବେଦନ କରୁଅଛି।
ମୋ ପାଇଁ ତ ଆଣିନାହାନ୍ତି, ସମଗ୍ର କେନ୍ଦ୍ରାପଡ଼ା ଜିଲ୍ଲା ସୁଦର୍ଶନପୁର ମୌଜାର ଆଳି ବ୍ଲକର ଆଣିଛନ୍ତି ଆଉ ସମଗ୍ର ଓଡ଼ିଶା, ଇଣ୍ଡିଆର ମଧ୍ୟ ଗୌରବାନ୍ୱିତ ହୋଇଛନ୍ତି। ପ୍ରମୁଖ ଭୂମିକା ରହିଛି, କାରଣ 20 ଦିନ ଭିତରେ ଏ ଆଇଏଫ୍ଏସ୍ ମାନେ ଉତ୍ତୀର୍ଣ୍ଣ ହେବାଟା ବହୁତ କଷ୍ଟସାଧ୍ୟ ଥିଲା। ମୁଁ ତାକୁ ପଢ଼ଉଥିଲି। ଅଫିସରୁ ଫେରିଲା ପରେ 10ଟା, 12ଟା, 1 ଯାଏ ବି ପଢ଼ୁଥିଲା, କାରଣ ସେଇଟା ନୂଆ ସବଜେକ୍ଟ ଥିଲା, ଜିଓଲୋଜି ଆଉ ଫରେଷ୍ଟ। ସେ ଆକ୍ଚୁଆଲି ହେଉଛି NIT student, civil engineer. ସେ ଜୋଗ୍ରାଫି ରଖିଥିଲା ସିଭିଲ୍ ସର୍ଭିସ୍ ପାଇଁ। ଏଇଟା ନୂଆ ତା ପାଇଁ। ସେଇ ବିଷୟ ରଖିକି ବହୁତ ଭଲ ଉତ୍ତୀର୍ଣ୍ଣ ହେଇଥିବାରୁ ବହୁତ ଖୁସି ଲାଗୁଛି।
ସେପଟେ ଖବର ପାଇବା ପରେ ଆଳି ଅଞ୍ଚଳରେ ଖୁସିର ମାହୋଲ ଦେଖିବାକୁ ମିଳିଛି। ସେ ପଞ୍ଚାୟତର ସରପଞ୍ଚ ସନାତନ ସାହୁ ଏବଂ ଗ୍ରାମବାସୀଙ୍କ ତରଫରୁ ସମ୍ବର୍ଦ୍ଧନା ଦିଆଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲା ଆଳିରୁ ଏସନ୍ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।